ସ୍ୱାଧୀନତା ସଂଗ୍ରାମର କ୍ରାନ୍ତିକାରୀ, ଭାରତର ସର୍ବକନିଷ୍ଠ ତିନିଜଣ ସୁଯୋଗ୍ୟ ସନ୍ତାନ ଦେଶ ପାଇଁ ଲଢ଼େଇ କରିଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ କମ୍ ବୟସର ଯୁବକମାନେ ଆଗକୁ ଆସିଥିଲେ, ଯେଉଁମାନେ ସମଗ୍ର ଭାରତ ବର୍ଷ ପାଇଁ ଉଦାହରଣ, ନମୁନା ଆଉ ସ୍ମାରକୀ। ଖୁଦିରାମ ବୋଷ ଭାରତର ସବୁଠାରୁ କମ୍ ବୟସର ଶହୀଦମାନଙ୍କ ମଧ୍ୟରେ ଖୁଦିରାମ ବୋଷ ହେଉଛନ୍ତି ଅନ୍ୟତମ। 18 ବର୍ଷ ବୟସରେ ସେ ଦେଶର ସ୍ୱାଧୀନତା ନିମନ୍ତେ ସଂଗ୍ରାମ କରି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ବ୍ରିଟିଶ ବିଚାରପତି କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବା ଉଦ୍ୟମରେ ସେ ବୋମା ଫିଙ୍ଗିଥିଲେ, କିନ୍ତୁ ଏଥିରେ ଦୁଇ ଜଣ ନିରୀହ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଏହି ମହାନ ବଳିଦାନ ସାରା ଦେଶର ଯୁବକମାନଙ୍କ ମନରେ ଦେଶପ୍ରେମର ନିଆଁ ଜଳାଇବା ସହିତ ନବଜାଗରଣ, ଉତ୍ସାହ, ଉଦ୍ଦୀପନା ଆଣି ଦେଇଥିଲା। ପ୍ରଫୁଲ୍ଲ ଚାକି ଖୁଦିରାମ ବୋଷଙ୍କ ସହଯୋଗୀ ଥିଲେ। ପ୍ରଫୁଲ୍ଲ ଚାକି ପୁଲିସ ହାତରେ ଧରା ପଡ଼ିବା ପୂର୍ବରୁ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଦେଇଥିଲେ। ସେ ମଧ୍ୟ ଥିଲେ ସର୍ବକନିଷ୍ଠ ଯୁବକ। ସେ ମଧ୍ୟ ଆମ ପାଇଁ ଏକ ନମୁନା, ଉଦାହରଣ। ଶହୀଦ ବାଜି ରାଉତ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁରରେ ଜନ୍ମିତ ବାଜି ରାଉତ ଭାରତର ସର୍ବକନିଷ୍ଠ ଶହୀଦ ଭାବେ ସୁପରିଚିତ। 1938 ମସିହା ଅକ୍ଟୋବର 11 ତାରିଖରେ ମାତ୍ର 12 ବର୍ଷ ବୟସରେ ସେ ବ୍ରାହ୍ମଣୀ ନଦୀ ପାର କରାଇବା ପାଇଁ ବ୍ରିଟିଶ ସରକାରଙ୍କୁ ମୁହାଁମୁହିଁ ମନା କରିଦେଇଥିଲେ। ପ୍ରଜାମଣ୍ଡଳ ଆନ୍ଦୋଳନର ଜଣେ ସକ୍ରିୟ ସଦସ୍ୟ ଭାବରେ ସେ ଏହି ନିଷ୍ପତ୍ତିରେ ଅଟଳ ରହିଥିଲେ। ଏଥିରେ କ୍ରୋଧିତ ହୋଇ ପୁଲିସ ବୀର ବାଜି ରାଉତ ଓ ତାଙ୍କ ସହଯୋଗୀମାନଙ୍କୁ ଗୁଳି କରିଦେଇଥିଲେ ଏବଂ ଯାହାଫଳରେ ସେ ଗୁଳିରେ ବାଜି ରାଉତ ଓ ତାଙ୍କ ଗ୍ରାମର ସହଯୋଗୀମାନେ ହତ୍ୟା ହୋଇଯାଇଥିଲେ, ଯାହାଫଳରେ ବ୍ରାହ୍ମଣୀ ନଦୀ ରକ୍ତରଞ୍ଜିତ ହୋଇଯାଇଥିଲା। ତାଙ୍କର ବଳିଦାନ ତାଙ୍କୁ ଯୁଗେ ଯୁଗେ ଅମର କରି ରଖିଥିବ ଓ ରଖିଅଛି ମଧ୍ୟ। ଏବଂ 12 ବର୍ଷର ସେ ବାଳକ ବାଜି ରାଉତଙ୍କର ସାହସ, ତ୍ୟାଗ, ବଳିଦାନ, ଅସୀମ ସାହସ ଆମ ଜୀବନକୁ ଆଜି ଏକ ନବ ଜାଗରଣରେ ପରିପୂର୍ଣ୍ଣ କରିଦେଉଛି। ନାଉରୀ ଥିଲା ସେ ବାଳକ ପିଲାଟି, ବାଜି ରାଉତ ତା ନାମ। ସକଳ କାର୍ଯ୍ୟରେ ଦିଗ୍ବିଜୟୀ ସେ, ତରଣୀ ଚାଳନା ତା କାମ। ଇଂରେଜ ଡାକିଲେ ଆଦେଶ ଦେଇଣ, ଆରେ ବାଳକ ନାଉରୀ, ଅତି ତୀବ୍ରେ ଚଳ, ସମ୍ମୁଖରେ କୂଳ, ନାବରେ କରାଅ ପାରି, ନାବରେ କରାଅ ପାରି। ଏତେ ବାକ୍ୟ ଶୁଣି ଭୟାତୁର ପୁଣି ଦେଖିଣ ତାଙ୍କରି ରୂପ। ବନ୍ଧୁକ ହାତରେ ଗୋରା ଶରୀରରେ ବନ୍ଧୁକ ହାତରେ, ଗୋରା ଶରୀରରେ ଅସ୍ତ୍ର ଆଚ୍ଛାଦିତ ଦର୍ପ। ଚେତନା ପାଇଲା, ବିଶ୍ୱାସ ବାନ୍ଧିଲା, ମନଙ୍କୁ ଦୃଢ଼ କରାଇ, ଶୁଣ ଦୁଷ୍ଟ ଜନ, ହୋଇ ସାବଧାନ, ସାହାଯ୍ୟ କରିବି ନାହିଁ, ଆରେ ସାହାଯ୍ୟ କରିବି ନାହିଁ। ଷଡ଼ ରିପୁ ମା ଅଙ୍ଗେ ବେଢ଼ିଛନ୍ତି, ଷଡ଼ ରିପୁ ମା ଅଙ୍ଗେ ବେଢ଼ିଛନ୍ତି, ମାକୁ ମୁକ୍ତ କରିବି, ମାକୁ ମୁକ୍ତ କରିବି। ପ୍ରତି ବଦଳରେ ଜୀବନଙ୍କୁ ମୋର, ପ୍ରତି ବଦଳରେ ଜୀବନଙ୍କୁ ମୋର, ହାରିଲେ ପଛେ ହାରିବି, ହାରିଲେ ପଛେ ହାରିବି। ଧନ ପ୍ରଲୋଭନ ନାହିଁ ମୋର ମନେ, ଧନ ପ୍ରଲୋଭନ ନାହିଁ ମୋର ମନେ, ନ ଯିବି ତୁମର ପାଶ, ନ ଯିବି ତୁମର ପାଶ। ଏତେ ଶୁଣି ଶତ୍ରୁ ଇଂରେଜମାନେ, ଏତେ ଶୁଣି ଶତ୍ରୁ ଅସ୍ତ୍ରେ ହୃଦ ଚିରି, ଅସ୍ତ୍ରେ ହୃଦ ଚିରି, ବାଜିକୁ କରିଲେ ଶେଷ, ବାଜିକୁ କରିଲେ ଶେଷ, ବାଜିକୁ କରିଲେ ଶେଷ। ଏହି ମାନେ ଆମ ପାଇଁ ଚିରସ୍ମରଣୀୟ।